ମୋହନ ଭାଗବତ କ'ଣ ଏ ସମୟରେ ଆସିବା କଥା? ସେମାନେ ସବୁ ଦେଶଦ୍ରୋହୀ। ମହାତ୍ମା ଗାନ୍ଧୀ ଯେତେବେଳେ ଡାକରା ଦେଲେ, ଏ ବ୍ରିଟିଶର ଭାରତ ଛାଡ଼ି ଚାଲିଯାଅ, ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଡାକରା ଦେଇଥିଲେ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମା ଭଉଣୀମାନେ ସବୁ ବାହାରି ପଡ଼ିଲେ। ସେତେବେଳେ ଆଙ୍କ ଦଳ ବ୍ରିଟିଶକି ସାହାଯ୍ୟ କରୁଥିଲା। ଭାଗବତ ଦଳ, ଯେଉଁ ଦଳ ସରକାର ଏଠି ଅଛି, ବିଜେପି କର୍ମୀମାନେ, RSS ମାନେ ସାହାଯ୍ୟ କରୁଥିଲେ, ବ୍ରିଟିଶକେ ଦଲାଲି କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଭାରତର ଲୋକ ହିମାଳୟରୁ କନ୍ୟାକୁମାରୀ ଓହ୍ଲେଇ ପଡ଼ିଲେ ବୋଲି ବ୍ରିଟିଶ ଭୟଭୀତ ହେଇ ପଳେଇଲେ। ତେଣୁ ଇଏ ଭାଗବତକୁ ପତାକା ଦେଖେଇବା ଛାତ୍ର କଂଗ୍ରେସ ବଢ଼ିଆ କରିଛି। ଏଗୁଡ଼ା ଦେଶଦ୍ରୋହୀ। ସ୍ୱାଧୀନତା ବେଳେ ଦେଶ ମାନେ ବ୍ରିଟିଶରକୁ ସାହାଯ୍ୟ କରିଥିଲେ। ଏଇ ନା ସ୍ୱାଧୀନତା ହେଇଗଲା, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ଭାରତବର୍ଷର ବିକାଶ କରିଦେଲେ, ଡେଭଲପ୍ କରିଦେଲେ।
କଂଗ୍ରେସ ଗୋଟେ ବଡ଼ ଜିନିଷ
ତାଙ୍କ ଦେହରେ ଯାଉନି, ବୋବଉଛନ୍ତି ସେଇଥିପାଇଁ।